ନମସ୍କାର, welcome to my YouTube channel. ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ମହକ ବହିର ସୋମୁନାର ଆମ୍ବ ଗଛ, ସୋମୁନାର ଆମ୍ବ ଗଛ ବିଷୟରେ ପଢ଼ିବା। ଦେଖ, ଖରାଦିନ ଅଜା ଘରକୁ ଆସିଥିଲେ, ସାଥିରେ ପାଚିଲା ଆମ୍ବ ଆଣିଥିଲେ। ସୋମୁନା ଆମ୍ବ ଖାଇଲା। କି ମିଠା ଆମ୍ବ! ଖୁସିରେ ସୋମୁନା କହି ଉଠିଲା। ସେ ନିଜ ଘର ବଗିଚାରେ ସେହି ଆମ୍ବ ଟାକୁଆକୁ ଲଗେଇବ ବୋଲି ଭାବିଲା। ସୋମୁନା ବଗିଚାକୁ ଗଲା। ଗୋଟିଏ ଜାଗାରେ ମାଟି ଖୋଳି ଗାତ କଲା। ସେଥିରେ ଟାକୁଆକୁ ପୋତି ପାଣି ଦେଲା। ଏଣିକି ସେ ପ୍ରତିଦିନ ସକାଳୁ ଉଠି ସେହି ଜାଗାକୁ ସଫା କରି ପାଣି ଦେଲା। କିଛି ଦିନ ବିତିଗଲା। ସୋମୁନା ଦେଖିଲା ସେଠାରେ ଗୋଟିଏ ଗଛ ଉଠୁନାହିଁ, କୌଣସି ବି ଗଛ ଉଠୁନାହିଁ। ସେ ମନ ଦୁଃଖରେ ଆଉ ପାଣି ଦେଲା ନାହିଁ। ଦିନକର କଥା, ସୋମୁନା ବଗିଚାରେ ବୁଲୁଥାଏ। ହଠାତ୍ ତା ନଜରରେ ପଡ଼ିଲା ଯେ ଟାକୁଆରୁ ଦୁଇଟି ପତ୍ର ମେଲିଛି। ସେ ଖୁସିରେ ପାଟି କରି ଉଠିଲା, ଆରେ, ଆମ୍ବ ଗଛ ଉଠିଛି ରେ, ଆମ୍ବ ଗଛ ଉଠିଛି! ତା ପାଟି ଶୁଣି ପାୟଲ ଧାଇଁ ଆସିଲା। ଚାରା ଆମ୍ବ ଗଛକୁ ଦେଖି ସେ ବି ଖୁସି ହୋଇଗଲା। ଦୁଇଜଣଯାକ ହାତ ଧରାଧରି ହୋଇ ଘେରାଏ ନାଚିଲେ। ସେତିକି ବେଳକୁ ବାପା ସେଠାରେ ଆସି ପହଞ୍ଚିଲେ। ସୋମୁନା ଖୁସିରେ ବାପାଙ୍କ ହାତ ଧରି କହିଲା, ବାପା, ମୁଁ ଆମ୍ବ ଟାକୁଆ ପୋତିଥିଲି, ଦେଖ ସେଥିରୁ କେମିତି ଛୋଟ ଗଛ ବାହାରିଛି। ପାୟଲ କହିଲା, ବାପା ଜାଣିଛ, ଏ ହେଉଛି ଅଜାଙ୍କ ଘରୁ ଆସିଥିବା ସେଇ ମିଠା ଆମ୍ବର ଟାକୁଆ। ସାଙ୍ଗେ ସାଙ୍ଗେ ସୋମୁନା ପଚାରିଲା, ବାପା, ଆର ବର୍ଷକୁ ଏ କ'ଣ ଗଛ, ଏଇ ଗଛ ବଡ଼ ହୋଇଯାଇଥିବ? ସେଥିରେ କ'ଣ ମିଠା ମିଠା ଫଳ ଫଳିଥିବ? ବାପା ଟିକିଏ ହସିଦେଇ କହିଲେ, ନା, ଏହି ଗଛ ବଡ଼ ହୋଇ ଆମ୍ବ ଫଳିବା ପାଇଁ ଆହୁରି 4-5 ବର୍ଷ ସମୟ ଲାଗିବ। ଏକଥା ଶୁଣି ପାୟଲର ମୁହଁ ଶୁଖିଗଲା। ତାର ଶୁଖିଲା ମୁହଁକୁ ଦେଖି ସୋମୁନା କହିଲା, ମନ ଦୁଃଖ କର ନାହିଁ। ଆମେ ସବୁ ମିଳିମିଶି ଏ ଗଛର ଯତ୍ନ ନେବା। ଦେଖିବୁ, ସେ ଦିନେ ନା ଦିନେ ଏହି ଗଛ ବଡ଼ ହେବ ଆଉ ନିଶ୍ଚୟ ଏହାର ମିଠା ପାଚିଲା ଫଳକୁ ଖାଇବା। ସମସ୍ତେ ପ୍ରତିଜ୍ଞା କରି କହିଲେ, ଚାଲ ଆମେ ମିଳିମିଶି ଗଛର ଯତ୍ନ ନେବା। ତାହେଲେ ଆମେ ଏବେ ବୁଝିବା। ଦେଖ, ଖରାଦିନ ଅଜା ଘରକୁ ଆସିଥିଲେ, ସେଥିରେ ସାଥିରେ ପାଚିଲା ଆମ୍ବଟିଏ ଆଣିଥିଲେ। ଖରାଦିନେ ଯେତେବେଳେ ତାଙ୍କ ଅଜା ତାଙ୍କ ଘରକୁ ଆସିଲେ, ସେ ତାଙ୍କ ସାଙ୍ଗରେ କ'ଣ ଆଣିଥିଲେ? ଗୋଟିଏ ପାଚିଲା ଆମ୍ବ ଆଣିଥିଲେ। ସୋମୁନା ପାଚିଲା ଆମ୍ବ ଖାଇଲା ଏବଂ ବହୁତ ମିଠା ତାକୁ ଲାଗିଲା। ଏତେ ମିଠା ଯେ ଆମ୍ବ, ସେ ସୋମୁନା ଖୁସି ହେଇଗଲା। ଖୁସିରେ କହି ଉଠିଲା, ସେ ନିଜ ଘର ବଗିଚାରେ ଏହି ଆମ୍ବ ଟାକୁଆକୁ ଲଗେଇବ। ସେ କ'ଣ ଆମ୍ବ ଖାଇସାରିଲା ପରେ ସେଇ ବଗିଚାରେ ଆମ୍ବ ଟାକୁଆ ଯେଉଁ ଖାଇଥିଲା, ସେ ଟାକୁଆକୁ ଲଗେଇଦେଲା। ସୋମୁନା ବଗିଚାକୁ ଗଲା। ବଗିଚାକୁ ଯାଇ ଏହି ଜାଗାରେ ମାଟି ଖୋଳିଦେଲା। ହେଲା, ମାଟି ଖୋଳି କ'ଣ କଲା? ସେଥିରେ ଟାକୁଆକୁ ପୋତି ଦେଲା। ପ୍ରତିଦିନ ସେଇ ଟାକୁଆରେ ପାଣି ଦିଏ। ହେଲା, ପାଣି ଦିଏ। କିଛି ଦିନ ବିତିଗଲା। କିଛି ଦିନ ବିତିଗଲା ପରେ ସୋମୁନା ଦେଖିଲା ସେଠାରେ କୌଣସି ଗଛ ଉଠୁନି। ସେ ମନ ଦୁଃଖରେ ପାଣି ଦେଲା ନାହିଁ। ଦିନକର କଥା, ସୋମୁନା ବଗିଚାରେ ବୁଲୁଥାଏ। ହଠାତ୍ ତା ନଜରରେ ପଡ଼ିଲା ଟାକୁଆ ଦୁଇଟି ପତ୍ର ମେଲିଛି। କିଛି ଦିନ ପାଣି ଦେଲାନି। କିଛି ଦିନ ପାଣି ଯେତେବେଳେ ଦେଲାନି, ତାପରେ ଯେତେବେଳେ ସେ ଆଉ କିଛି ଦିନ ପରେ ଗଲା, ଟିକେ ଲେଟ୍ରେ ଗଲା, ଦେଖିଲା ପତ୍ର ଟାକୁଆରେ ଦୁଇଟା ପତ୍ର ମେଲିକି ଅଛି। ତାପରେ ସେ ଖୁସିରେ ପାଟି କରି ଉଠିଲା, ଆରେ, ଆମ୍ବ ଗଛ ଉଠିଛି ରେ, ଆମ୍ବ ଗଛ ଉଠିଛି। ସେ ଖୁସିରେ ପୁରା ନାଚି ଉଠିଲା। ଆଉ ମାନେ ସେ ଗୋଟେ ଯତ୍ନରେ ଲଗେଇଥିଲା ନା, ଯେତେବେଳେ ଦେଖିଲା ସେ ଗଛ ଉଠି, ତାକୁ ବହୁତ ଖୁସି ଲାଗିଲା। ସେ ପାଟି କରି ତା ଭଉଣୀ ପାୟଲକୁ ଡାକିଲା। ତା ଭଉଣୀ ପାୟଲକୁ ଡାକିଲା ଏବଂ ଧାଇଁ ଆସିଲା ତା ପାଟି ଶୁଣି। ଚାରା ଆମ୍ବ ଗଛକୁ ଦେଖି ସିଏ ବି ଖୁସି ହେଇଗଲା। ଇଏ ବି ଯେତେବେଳେ ଦେଖିଲା ଭାଇର ଗଛଟି ଆମ୍ବ ଚାରା ଯେଉଁ ଟାକୁଆଟି ଗଛ ମେଲିଛି, ସିଏ ବି ଖୁସି ହେଇଗଲା। ଦୁଇ ଜଣ ଯାକ ହାତ ଧରାଧରି ହୋଇ ଘେରାଏ ନାଚିଗଲେ। ଦୁଇ ଜଣ ଯାକ ବହୁତ ନାଚିଲେ। ସେତିକି ବେଳକୁ ବାପା ଆସି ସେଠାରେ ପହଞ୍ଚିଲେ। ତାଙ୍କ ବାପା ଆସିକିନି ସେଠାରେ ପହଞ୍ଚିଲେ। ତାପରେ ସୋମୁନା ଖୁସିରେ ବାପାଙ୍କ ହାତ ଧରି କହିଲା, ବାପା, ମୁଁ ଆମ୍ବ ଟାକୁଆ ପୋତିଥିଲି। ସେଟା ବାପାକୁ ଖୁସି ହେଇନି କହିଲା, ବାପା, ମୁଁ ଆମ୍ବ ଟାକୁଆ ପୋତିଥିଲି, ଦେଖ ସେଥିରେ କେମିତି ଛୋଟ ଛୋଟ ଗଛ ବାହାରିଛି। ତାପରେ ଦେଖ ସେଠାରେ କେମିତି ଛୋଟ ଛୋଟ ଗଛ ବାହାରିଛି। ପାୟଲ କହିଲେ, ବାପା ଜାଣିଛ, ଏ ହେଉଛି ଅଜାଙ୍କ ଘରୁ ଆସିଥିବା ସେଇ ମିଠା ଆମ୍ବର ଟାକୁଆ। ତାପରେ ପାୟଲ କହିଲା, ଏ ଆମ୍ବ ଟାକୁଆଟା କେଉଁଠୁ ବାପା ଲଗେଇଛି ଜାଣିଛ? ଯେଉଁ ଅଜା ଆଣିଥିଲେ ମିଠା ଆମ୍ବ, ସେଇ ଆମ୍ବରୁ ସିଏ ଲଗେଇଛି। ତାପରେ ସାଙ୍ଗେ ସାଙ୍ଗେ ସୋମନା ପଚାରିଲା, ବାପା, ଆର ବର୍ଷକୁ କ'ଣ ଏଇ ଗଛ ବଡ଼ ହୋଇଯିବ? ସୋମୁନା ପଚାରିଲା ବାପାଙ୍କୁ, ବାପା, ଏ ଗଛଟି କ'ଣ ଆର ବର୍ଷ ବଡ଼ ହେଇଯିବ? ସେଥିରେ କ'ଣ ମିଠା ମିଠା ଫଳ ଫଳିଥିବ? ତାପରେ ବାପା ଟିକେ ହସିକି କହିଲେ, ମାନେ ହସିଦେଲେ, କାହିଁକିନା ଆମ୍ବ ଗଛରେ ଜଲ୍ଦି ଫଳ ଧରେନି। ତେଣୁ ବାପା ହସିଲେ, କହିଲେ, ନା, ଏହି ଗଛ ବଡ଼ ହୋଇ ଆମ୍ବ ଫଳିବା ପାଇଁ ଆହୁରି 4-5 ବର୍ଷ ଲାଗିବ। ତାହେଲେ ତୁମେ ମାନେ ଗୋଟେ ଆମ୍ବର ଫଳ ହେବା ପାଇଁ ତ ଆମକୁ 4-5 ବର୍ଷ ଲାଗିଥାଏ ସେ ଗଛକୁ। ଏକଥା ଶୁଣି ପାୟଲ ମୁହଁ ଶୁଖିଗଲା। ସେ ମନେ ମନେ ଭାବିଥିଲେ ସେମାନେ ନା ଗଛ ହେଲା କ'ଣ ଆମେ ଫଳ ଖାଇବୁ, କିନ୍ତୁ ସେଇଟା ନୁହେଁ, କାହିଁକି ନା ଆମ୍ବ ଫଳିବା ପାଇଁ ତାଙ୍କୁ 4-5 ବର୍ଷ ଲାଗିବ। ତେଣୁ ସେ ଏତେ ସମୟ ଅପେକ୍ଷା କେମିତି କରିବେ ବୋଲି ପାୟଲର ମନ ଶୁଖିଗଲା। ତାର ଶୁଖିଲା ମୁହଁ ଦେଖି ସୋମୁନା କହିଲା, ମନ ଦୁଃଖ କରନି। ୟାର ମନ ଯେତେବେଳେ ଶୁଖିଗଲା, ସୋମୁନା କହିଲା, ମନ ଦୁଃଖ କରନା, ଆମେ ମିଳିମିଶି ଏ ଗଛର ଯତ୍ନ ନେବା, ଦେଖିବୁ ଦିନେ ନା ଦିନେ ସେ ବହୁତ ବଡ଼ ହେବ ଏବଂ ନିଶ୍ଚୟ ମିଠା ମିଠା ପାଚିଲା ଫଳ ଦେବ। ତାପରେ ସମସ୍ତେ ପ୍ରତିଜ୍ଞା କରି କହିଲେ, ଚାଲ ମିଳିମିଶି ଗଛର ଯତ୍ନ ନେବା। ତାପରେ ସମସ୍ତେ ମିଳିମିଶି ସବୁ ମିଳିମିଶି ଗଛର ଯତ୍ନ ନେଲେ ଏବଂ ତାର ଫଳ ଫଳିଲେ। ତାହେଲେ ଏ ବିଷୟରେ ଆମେ କ'ଣ ବୁଝିଲେ? ଦେଖ, ତମେ ଯେକୌଣସି ବି ଗଛ ଲଗାଅ, ତମେ ଯତ୍ନର ସହିତ ତାକୁ ଲଗେଇବ, ଲଗେଇଲେ ଦିନେ ନା ଦିନେ ସେଇ ତୁମ ଯତ୍ନର, ତୁମ ପରିଶ୍ରମର ଫଳ ତୁମକୁ ମିଳିବ। ତେଣୁ ତୁମେ ପ୍ରତିଦିନ ପ୍ରତିଜ୍ଞା କର, ସମସ୍ତେ ମିଳିମିଶି ଗୋଟିଏ ନା ଦୁଇଟି ଗଛ ଲଗେଇବ। ସେଇ ଗଛ ଯେକୌଣସି ବି ଗଛ ହେଇଥାଉ ଲଗେଇବ। କେବଳ ଗଛ ଯେ ଫଳ ଦିଏ ତାହା ନୁହେଁ, ଆମକୁ ଛାଇ ଦିଏ, ଅମ୍ଳଜାନ ଦିଏ। ତେଣୁକରି ସମସ୍ତେ କିଛି ନା କିଛି ଗଛ ଲଗେଇବା ଦରକାର। ତାପରେ ଆହୁରି ଆମକୁ ଏହି ଶିକ୍ଷା ମିଳେ କି ଆମେ ଯଦି ପରିଶ୍ରମ କରିଥିବା, ପରିଶ୍ରମ ଆମକୁ ନିଶ୍ଚୟ ମିଳେ। କେମିତି? ଯଦି ଆମେ ଭଲ ପାଠ ପଢ଼ିଥିବା, ତାହେଲେ ଆମକୁ ଭଲ ପରିଶ୍ରମ ମିଳିବ ଏବଂ ଭଲ ରେଜଲ୍ଟ ମିଳିବ, ଫଳାଫଳ ମିଳିବ। ତେଣୁ ଦେଖନ୍ତୁ, ଭିଡ଼ିଓଟି ତୁମକୁ ଭଲ ଲାଗିଲା, like, share, subscribe. Thank you.